କିନ୍ତୁ 2024 ମସିହା ସାଧାରଣ ନିର୍ବାଚନ ଏକ ଭିନ୍ନ ଧରଣର। ଓଡ଼ିଶାର ବିଜେପି ଫୁଲ ଏବଂ ବିଜେଡି ଶଙ୍ଖ ମଧ୍ୟରେ କଡ଼ାକଡ଼ି ମୁକାବିଲା ହେଉଥିଲା ବେଳେ ସୁରବାବୁଙ୍କର କଂଗ୍ରେସ ଦଳ ପଛରେ ପଡ଼ିଯାଇଛି। ନିଜେ ଲୋକପ୍ରିୟ ସୁରବାବୁ ଏକ ରାଜନୈତିକ ଧର୍ମ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ସାନ ପୁଅ ମନ୍ମଥ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ଅଛନ୍ତି ବିଜେପିର ଅନ୍ୟତମ ଜନପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ଆସନ୍ତୁ ଦେଖିବା ସୁରବାବୁଙ୍କର ଘର କଳି ଏବଂ ଓଡ଼ିଶାରେ ନିର୍ବାଚନ ପ୍ରଚାର।
ପାଣ୍ଡିଆନ ସାର୍, ନମସ୍କାର। ଆପଣ ମୋତେ ଭୁବନେଶ୍ୱର ସାଂସଦ ଭାବରେ ମନୋନୀତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ବବି ଭାଇଙ୍କୁ ମଧ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରେଣ୍ୟ ନବୀନ ବାବୁଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ହଁ, କାଲି ଆପଣଙ୍କ ସହିତ ଶଙ୍ଖ ଭବନରେ ଦେଖା।
60 ବର୍ଷ ହେଲା ମୁଁ ରାଜନୀତି କରୁଛି, ଇନ୍ଦିରା ଗାନ୍ଧୀ ଜମାନାରୁ କେବେ ଏମିତି ଧୋକା ଖାଇନି। 8-10 ଦିନ ହେଲା ଜଟଣୀ ଛକକୁ ଯାଇନି କି ଭାଙ୍ଗ ଟୋପାଏ ବି ପିଇନି। ଲୋକ ପଚାରୁଛନ୍ତି, ସୁର ଭାଇ ଏ କ'ଣ ହେଲା? ଆପଣ ସାନ ପୁଅ କଥା ମାନୁ ଅଜାଗା ଗାଁ ଦେଖିବ ନାହିଁ କି ଦେଖାଇବ ନାହିଁ। ଏ ଜିନ୍ଦାବାଦ ଏଗୁଡ଼ା ଯୋଉଟା ଶଙ୍ଖ ଭବନରେ ଶୁଣିବା କଥା, ଏଗୁଡ଼ା ସୁର ଭବନରେ ଶୁଣିବ। ଲଜ୍ଜା, ଲଜ୍ଜା।
ପିତାଶ୍ରୀ, ପ୍ରଣାମ।
ଆରେ ସିଦ୍ଧାର୍ଥ, ତୁ ତ ଜାଣିଛୁ ମୋ ରକ୍ତ କଂଗ୍ରେସ। ହାତ କଟିଗଲେ ରକ୍ତ ଥୋପ ଥୋପ ହେଇ ବହିଯିବ, ଲେଖା ହେଇଯିବ କଂଗ୍ରେସ। ସିଏ ଏବେ କ'ଣ କରିବ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ଆଇରନ୍ ମ୍ୟାନ୍ 15ଟା ମାରାଥନ ଦୌଡ଼ୁଛି, ପାଞ୍ଚଟା ମହାଦେଶର ପର୍ବତ ଚଢ଼ିଛି, ଆଉ 2ଟା ବି ଚଢ଼ିବ। ମୋ ଶିରା ପ୍ରଶିରାରେ କଂଗ୍ରେସର ରକ୍ତ। ମୁଁ ଆପଣଙ୍କ ପଛ କେବେ ବି ଛାଡ଼ିବିନି।
ମୁଁ ଜାଣିଛି ତୋର ସଂସ୍କାର ଅଛି। ସେ ସାଂସା କାହିଁକି ଦେଲା?
ବାପା, ମନ୍ମଥ କଥା ଛାଡ଼, ସିଏ ତ ପାଇଲଟ ଥିଲା, ଖାଲି ଆକାଶରେ ଉଡ଼ୁଥିଲା, ଦୁନିଆ ବିଷୟରେ ଜାଣିବ କେମିତି? ମୁଁ ହେଲି ଆଇରନ୍ ମ୍ୟାନ୍, ଏଇ ମାଟିରେ ଚାଲିଛି। ମୁଁ ଆପଣଙ୍କ ପଛ କେବେ ବି ଛାଡ଼ିବିନି।
ହଇରେ କୁଳାଙ୍ଗାର, ତୁ କାହାକୁ ପଚାରି ଶଙ୍ଖ ଭବନରେ ମିଶିଲୁ? ପାଣ୍ଡିଆନ ପଛରେ ଦୌଡ଼ୁଛୁ।
ବାପା, ତମ କଥାରେ କିଛି ଠିକ୍ ଠିକଣା ନାହିଁ। ୟୁଟ୍ୟୁବରେ ଦେଖୁଥିଲି, କେତେବେଳେ ନବୀନ ବାବୁଙ୍କ ପ୍ରଶଂସା କରୁଛ ତ କେତେବେଳେ ଧର୍ମେନ୍ଦ୍ର ପ୍ରଧାନ। ଯୁଆଡ଼େ ବର୍ଷା ସିଆଡ଼େ ଛତା।
ଏ ରାଜନୀତିରେ ଏମିତି କରିବାକୁ ପଡ଼େ।
ଦେଖନ୍ତୁ, ମୁଁ ଗୋଟେ ଭଲ ରାଜନୈତିକ ଦଳର ସାଂସଦ ପ୍ରାର୍ଥୀ। ମୋର ବି ଗୋଟେ ସ୍ୱପ୍ନ ଅଛି। ମୁଁ ବି ଚାହୁଁଛି ଦିନେ ନା ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ଗୋଟେ ନୂଆ ରାଜନୈତିକ ଦଳ କରିବି। ସେ ଦଳର ନାଁ କ'ଣ ରଖିବି ଜାଣିଛ? SJD।
SJD କ'ଣ?
ସୁର ଜନତା ଦଳ। କେବଳ ତୁମର ଯଶ ଆଉ ତୁମର ଖ୍ୟାତି ବଜାୟ ରଖିବା ପାଇଁ। ହଁ ପାଣ୍ଡିଆନ ସାର୍, ହଁ, ସୁର ଭାଇ ଆମ ସହିତ ଅଛନ୍ତି।
ଆରେ ବାପାକୁ ସୁର ଭାଇ।
ଆଜିକାଲି ରାଜନୀତି ମଇଦାନରେ ବାପାକୁ ଭାଇ କହିବା, ମାକୁ ନାନୀ କହିବା ଏସବୁ ସ୍ୱାଭାବିକ ହେଇଗଲାଣି। କିନ୍ତୁ ମୋ ମନରେ ଦୁଃଖ ଆସୁଛି ଯେ ତୁମର ଯୋଉ ଭିକ୍ଷାବୃତ୍ତି।
ମୁଁ ଭିକ୍ଷା ମାଗୁଛି? ଆଥୁ।
ବାପା, ତିନି ଚାରି ଥର ଇଲେକ୍ସନରେ ହାରିଲ, ଶେଷକୁ ଏମିତି ଲୋକଙ୍କୁ କାକୁତି ମିନତି ଦେଇକରି କହିଲ ଯେ ଏଇଟା ଜୀବନର ଶେଷ ନିର୍ବାଚନ।
ଜଟଣୀବାସୀ ମୋ କଥା ଶୁଣିଲେ, ଭୋଟଟା ଦେଲେ।
ଆଉ ଗୋଟେ ଜିନିଷ ମୋ ମନ ମଧ୍ୟ ଦୁଃଖ ଦେଲା ବାପା, ଯୋଉ ସମୟ ତୁମେ କହିଲ ଯେ ମୁଁ ରାଜନୈତିକ ଦଳରୁ ସନ୍ନ୍ୟାସ ନେଉଛି, ଆଉ ରାଜନୀତି କରିବିନି। ଜାଣିଛ ଯେ ରାଉତରାୟ ପରିବାରର ଯଶ ଖ୍ୟାତି ଓଡ଼ିଶା ରାଜନୀତିରେ ମୁଁ କେବେ ହେଲେ ନିର୍ବାଚିତ ହେବାକୁ ଦେବିନି। ଏହା ହେଉଛି ମୋର ପ୍ରତିଜ୍ଞା ଦଳ।
ବାପା, ଦେଖିଲେ ତ ସେ କେମିତି ଆପଣଙ୍କୁ ଚୂନ ଗାଳି ଲଗେଇ ସିଧା ଚାଲିଗଲା।
ଆରେ ନା ରେ, ସେ ଗୋଟେ ଦୃଷ୍ଟିରୁ ଠିକ କରୁଛି। ଗୋଟେ ବଡ଼ ଦଳରେ ମିଶିବ, ଲୋକମାନେ ଜାଣନ୍ତୁ। ତୁ ତ ଜାଣିଛୁ ଆମ କଂଗ୍ରେସ ଅବସ୍ଥା କେମିତି, ଭାରି ଖରାପ। ତେଣୁ ଲୋକମାନେ ଜାଣନ୍ତୁ ମୁଁ ତାଙ୍କ ଦର୍ଶନ ଥାଏ, ଘଡ଼ି ଘଡ଼ିଟା ଟିଭିରେ ଲାଗିଥାଏ।
ବାପା, ମୁଁ ବି କିଛି କମ୍ ନୁହେଁ। ମୁଁ ନିମାପଡ଼ା ଯାଇଥିଲି, ସେଠି ମୋ ଭିଡ଼ିଓରେ ଯେତେବେଳେ 4 ଲକ୍ଷ ଭିଉଅର ହେଲେଣି, ମତେ ଖାଲି ନିମାପଡ଼ାବାସୀ ଝୁଲୁଛନ୍ତି। ତେଣୁ ମୁଁ ବି ଭାବିଛି ଏଥର ନିମାପଡ଼ାରୁ କଂଗ୍ରେସ ପାର୍ଟି ହିସାବରେ ଛିଡ଼ା ହେବି।
ହଁ, ଠିକ ଅଛି। ମୁଁ ଏଇଠି ଆମର ଡକ୍ଟର ସିଦ୍ଧିକନ୍ଦ ଦାସଙ୍କର ନାତିର ବ୍ରତ ଘରକୁ ଯାଇଥିଲି, ଆଉ ଏଇଠି ଆମର ସେ ଅଛନ୍ତି ନାସବିଲର।
ମୋ ବାଟ ଧରିଲାଣି, ଯାଉ ଲୋକକୁ ଗୋଟା। ଆରେ, ସିଏ ଯଦି ଜିତିଗଲା, ଲୋକ କଣ କହିବେ ତାକୁ କିଏ ଜାଣେ? ଏ ସୁର ଭାଇ ପୁଅ ଭୁବନେଶ୍ୱର ହେଇଛି, ଆଉ ମୁଁ କଣ କରିବି? ଭୁବନେଶ୍ୱର କହି ମାଡ଼ି ଚାଲ ଲଗା ଚାଲ। ତୁ ତ ଜାଣିଛୁ, ମୁଁ ଏମିତି ଡାଇଲଗ କହିଚାଲିଥିଲେ ମୋ ସ୍ୱାସ୍ଥ୍ୟ ଟିକେ ଭଲ ରହେ। ଆଉ ହାତୀ ବନସ୍ତ ରହିଯିବ କାହାର?
ପ୍ରଜାଙ୍କର ନା ଆଉ।
ରାଜା କିଏ? ରାଜା ତ ମୁଁ। ଆଉ ଶୁଣୁ, ମୁଁ ଶୁଣିଛି ସେ ଜାଡ଼ିଆ ମୋଦି କୁଆଡ଼େ ଆସୁଛି, ବିଜେପି ରାଲି କରୁଛି ଭୁବନେଶ୍ୱରରେ। ମୁଁ ଯାଉଛି ଜଟଣୀ, ବେଗୁନିଆ, ଭୁବନେଶ୍ୱର ଆଡ଼େ ଟିକେ ଶଙ୍ଖ ପାଇଁ ପ୍ରଚାର କରେ। ଏ ତୁ ମୁହଁଟା କାହିଁ ସେମିତି ବେଗୁନିଆ କରୁଛୁ? ତୁ ଯଦି ପାରିଛୁ, ତୁ ବି କହ, ନବୀନ ବାବୁ ଜିନ୍ଦାବାଦ, ମନ୍ମଥ ଭାଇ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ନମସ୍କାର, ରିପୋର୍ଟର ବିଲୁଆ ନ୍ୟୁଜ୍ରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋଦିଙ୍କର ରାଲି। ଭୁବନେଶ୍ୱର ମୋଦିମୟ ହେଇ ଉଠିଛି। ଲୋକଙ୍କ ମନରେ ଏକ ଅପୂର୍ବ ଉତ୍ସାହ ଖେଳିଯାଇଛି। ଆମ ସମସ୍ତଙ୍କ ଗହଣରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଦେଖିବା ସେ କଣ କହୁଛନ୍ତି। ମ୍ୟାଡ଼ାମ, ପୁଣି ଥରେ ଅପରାଜିତା।
ଦେଖନ୍ତୁ, ମୋ ପାଇଁ ଜନତା ଜନାର୍ଦ୍ଦନ ଲଢୁଛନ୍ତି। ସବୁଠୁ ବଡ଼ କଥା, ମୁଁ ଯୁଆଡ଼େ ଯାଉଛି ମୋତେ ଲୋକ ଚାନ୍ଦା ଦେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ମୁଁ ଆମେରିକା ଯାଇଥିଲି। ସେଠାରେ ଓସାର ବହୁ ଆଗଧାଡ଼ିର ନେତା, ଆପଣ ଲୀନା ମିଶ୍ର କଥା କୁହନ୍ତୁ, ଆପଣ ପ୍ରତାପ ଦାସ କଥା କୁହନ୍ତୁ, ଆପଣ ଅନ୍ନପୂର୍ଣ୍ଣା ପାଣ୍ଡେ କଥା କୁହନ୍ତୁ, ଆପଣ ସୁଶାନ୍ତ ଶତପଥୀ କଥା କୁହନ୍ତୁ, ଇଭନ୍ ତପନ ପାଢ଼ୀ କଥା କୁହନ୍ତୁ, ସମସ୍ତେ ମୋତେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଉତ୍ସାହିତ କରିଥିଲେ। ଏହା କ'ଣ ଦର୍ଶାଉଛି? ଦର୍ଶାଉଛି ଜନତା ଜନାର୍ଦ୍ଦନ ମୋ ପଛରେ ଅଛନ୍ତି।
ମ୍ୟାଡ଼ାମ, ଆପଣ ଏତେ ବୁଲୁଛନ୍ତି, ଟାୟାର୍ଡ ହେଇଯାଉନାହାନ୍ତି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଥକିବା ମୋ ଡିକ୍ସନାରୀରେ ନାହିଁ। ଆପଣ ନ୍ୟାସନାଲ ଓସା କନଭେନସନର ମାନନୀୟ ଗୀତା ମିଶ୍ରଙ୍କୁ ଦେଖନ୍ତୁ। ସେ କନଭେନସନ ପାଇଁ କେତେ କାମ କରୁଛନ୍ତି, କିନ୍ତୁ ଥକୁନାହାନ୍ତି। ଏଇଟା ମାନସିକ ଆଟିଟ୍ୟୁଡ। ବନ୍ଧୁଗଣ, ଆଜି ଭୁବନେଶ୍ୱର କାହିଁକି, ସମ୍ପୂର୍ଣ୍ଣ ଓଡ଼ିଶା ମୋଦିମୟ ହୋଇ ଉଠିଛି। ଆପଣ ବ୍ରହ୍ମପୁର ଉଦାହରଣ ଦେଖନ୍ତୁ, ନବରଙ୍ଗପୁର, ଚଣ୍ଡିଖୋଲ ଉଦାହରଣ ଦେଖନ୍ତୁ, ସବୁ ଜାଗାରେ ତାଙ୍କର ଲୋକପ୍ରିୟତା ଏକ ଅଦ୍ଭୁତ ଭାବେ। ଏଇ ଦେଖନ୍ତୁ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ।
भारत माता की जय! जगन्नाथ, जय श्री राम। भाई और बहनों और नेक्स्ट जेन जवानों, इस पवित्र धरती पर आप जनता जनार्दन के दर्शन करके मेरा जीवन धन्य हो गया। आपका जोश और उत्साह देखकर मुझे ये लगता है कि 25 साल के बाद उड़ीसा एक नया इतिहास रचने वाला है। मित्रों, जब हमारा डबल इंजन का सरकार एक दिल्ली में और एक भुवनेश्वर में चलेगा, हम आपके उड़ीसा को नंबर 1 प्रदेश बना देंगे। आपको ये जानकर खुशी होगी कि उड़ीसा के हर एक पंचायत में हम एक हवाई अड्डा बना देंगे। ये मोदी का गारंटी है। दोस्तों, आपको तो पता होगा, मैं ईश्वर भक्त हूं। यहाँ के जगन्नाथ मंदिर के एक ही द्वार खुला है। जब भाजपा की सरकार गद्दी में आएगी, हम चार क्या, आठों द्वार खुलवा देंगे। उड़ीसा के भाई और बहनों, मैंने सुना है कि जगन्नाथ जी के मंदिर के रत्न भंडार का चाबी मिल नहीं रही है। हमने सुना है कि वो कहीं दक्षिण की ओर चला गया है। उस लुटेरे को हम छोड़ेंगे नहीं। जब भाजपा सरकार बनेगी तो हम सीबीआई और इनकम टैक्स ऑफिस को उसके पीछे लगा देंगे।
ହଁ, ଭୁଲିଗଲେ କି?
ओसा के बारे में कुछ कीजिए।
मित्रों, अमेरिका के प्रवासी उड़िया के लिए हमने दो बड़े बड़े योजना बनाए हैं। पहला, ओसा, जो बिल्कुल ही राजनीति नहीं है, हम उसको एक राजनीति का पार्टी बनाएंगे। और दूसरा, ओसा का जब हर साल कन्वेंशन होता है, सब जाके पैसा मांगते हैं। जब भाजपा सरकार बनेगी तो हर साल हम 5 लाख डॉलर की व्यवस्था करेंगे। ये मोदी की गारंटी है।
ହେ ପ୍ରଭୁ, ହେ ଜଗନ୍ନାଥ, ଏ କ'ଣ ହେଲା? ମୋ ଦି ପୁଅ ନିର୍ବାଚନରେ ହାରିଗଲେ, ମତେ ଭାସିଗଲା ଭଳିଆ ଲାଗୁଛି। ଗୋଟିଏ ପୁଅ ନିମାପଡ଼ାରୁ କଂଗ୍ରେସ ହାରିଲା, ଆଉ ଗୋଟେ ପୁଅ ଭୁବନେଶ୍ୱରରୁ ବିଜେଡିରୁ ହାରିଲା। ମତେ ବିଷ ଖାଇଦେବାକୁ ଇଚ୍ଛା।
ନାଇଁ।
ଯଦି ମତେ ଭଗବାନ ତିନିଟା ପୁଅ ଦେଇଥାନ୍ତେ, ଜ୍ଞାନ ପଟ୍ଟନାୟକ ଚିକାଗୋର ଆଉ ନିକି ପଟ୍ଟନାୟକ ଡଲାସର, ତିନିଟା ପୁଅ ଦେଇଥାନ୍ତେ, ଜଣକୁ ବିଜେଡି, ଜଣକୁ ବିଜେପି, ଆଉ ଜଣକୁ କଂଗ୍ରେସ ଠିଆ କରିଥାନ୍ତେ, ଗୋଟିଏ ବାଣ ତ ବାଜି ଯାଇଥାନ୍ତା। ସେ ସାମ୍ବାଦିକମାନେ କୁଆଡ଼େ ଗଲେ? ସକାଳ ଯାକ ଦେଖା ନାହିଁ।
ଆସିବେନି।
ମୁଁ ଟିକେ ଲଗାଏ ସେ କନକ ଟିଭିର ରିପୋର୍ଟର ଉଲ୍ଲାସିନୀ ସାହୁ। ମା ଉଲ୍ଲାସୀ, ଏ ସୁର କଥା କହୁଥିଲି ବା। ଆଉ କୋଉଠି ଅଛି? ନାଇଁ, କଂଗ୍ରେସ ବାବୁ ନାଇଁ, ସେମାନେ ତ ମତେ ବହିଷ୍କାର କରିଦେଲେ। ଏବେ ସପୋର୍ଟ କଟିଗଲା। ସେଇ ପାଖରେ ପୂର୍ବ ରାମ ମନ୍ଦିର ଛକରେ। ନାଇଁ, ବିଜେପି ଅଫିସରେ ଫୋନ କରୁନୁ। ଆଉ ଶୁଣୁ ତ, ଆଉ ତିନି ଚାରିଟା ଚ୍ୟାନେଲ ସାଙ୍ଗରେ ଆଣେ। ମୁଁ ପୁରା ନିର୍ବାଚନ ବିଷୟରେ ପୁରା ଘୋଷିକି ରଖିଛି, ଗଳ ଗଳ କରି କହି ପକେଇବି। କଣ ହେଲା? ମୋ କଥା ଚାଲୁନି, କାଟିଦେଲା। ଆଜ୍ଞା, ଦିନ ଥିଲା ଏ ଟିଭି ଚ୍ୟାନେଲ ଆସୁଥିଲେ, କହୁଥିଲେ, "ସୁର ଭାଇ, ତମେ ଗୋଟେ ବାଇଟ୍ ଦିଅ।" ମୁଁ ତାଙ୍କୁ ଛକରେ ବସେଇ ଚା ପକୁଡ଼ି ଦଉଥିଲି। ଏବେ କହୁଛନ୍ତି ଦରକାର ନାହିଁ। ଭାଗ୍ୟ ଖରାପ।
ସୁର ଭାଇ, ଟିକେ ରେଷ୍ଟ ନେଇଯାଅ 6 ବର୍ଷ ପାଇଁ।
କିରେ, ଏ ତ ବ୍ରହ୍ମପୁରିଆ ବ୍ରତ ପାଣି।
ବ୍ରତ।
କଣ ଚିହ୍ନି ପାରୁନି? ଏବେ ତ ଘିଅ ମୁହଁରେ ବାସୁଛି।
ଭାଇ, ଆଗରୁ ଟିଭି ରିମୋଟଟା ଛିଟିବ କି ୟୁଟ୍ୟୁବ ଦେଖିବ, ତମର ଗୋଟେ ବାଇକଟା ଆସୁଥିଲା, କାଉ ଭଳିଆ ରାଉ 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 ଖାଲି ହଉଥିବ। ମୁଁ କହିଥିଲି ନା, ଲେଖାଟା ଛିଡ଼େଇ ଦେବି କହିଥିଲି, ଛିଟିଗଲା।
ଲେଖା ଛିଡ଼େଇ ଦେବି? ତୁ ସେ ଯୋଉ ଗୋଟେ ଡାଇଲଗ ଲେଖା ଛିଡ଼େଇ ଦେଲି, ମୋର ହାତୁ ଗଲା, ଲଗା ଚାଲିଗଲା, ମାଡ଼ି ଚାଲ।
ସୁର ଭାଇ, ମନରେ ଭାବିଲ ବଡ଼ ଚାଲାକି ବୋଲି। ଦିଟା ପୁଅ ଅଛି ନା, ଗୋଟାକୁ ଶଙ୍ଖରେ, ଗୋଟାକୁ ହାତରେ ବସେଇଦେଲ। ଗୋଟେ କିଏ ଗୋଟେ କୁର୍ସୀରେ ବସି ପଡ଼ିବ।
ଆରେ ପାଣିଗ୍ରାହୀ, ତୋ ଭାଗ୍ୟଟା ଭଲ, ତୁ ଠିକ ଟାଇମରେ ବିଜେଡିରୁ ବିଜେପି ଡିଆଁଟା ମାରିଲୁ। ମୋଦି ଆସିଲେ, ଶାହା ଆସିଲେ, ଗୋଟେ ଅଣ୍ଡର କରେଣ୍ଟ ହେଲା, ଓଡ଼ିଆର ଅସୁବିଧା କରି ଗୋଟେ ବାକ୍ୟ ବାଣ।
ଆଇଥିଲା କାଲିଫର୍ଣ୍ଣିଆ, ସେତେବେଳେ କହିଥିଲି ହିଞ୍ଜିଳିରୁ ଭୁବନେଶ୍ୱର ଫୁଲ ଫୁଟେଇଦେବି, ଲେଖାଟା ଛିଡ଼େଇଦେଲା ଆଉ।
ଲେଖା ଛିଡ଼େଇ।
ସୁର ଭାଇ, ଶୁଣ, ତମ ଭାଗ୍ୟଟା ବଡ଼ା ଭାଗ୍ୟ, ରହିଜଳା ଭାଗ୍ୟ ଆମ ଗାଁକୁ, ବୁଝିଲ? ଦେଖ, ମୁଁ ଫୁଲରେ ଥିଲି, ଶଙ୍ଖରେ ଥିଲି, ପାୱାର ଥିଲି, ଫୁଲକୁ ଆଇଲେ ପାୱାର, ମୋ ଲାକ ମତେ ଡାକୁଛି ସେମିତି। ଛାଡ଼, ଭାଗ୍ୟ ପୋଡ଼ା ଭାଗ୍ୟ, ଛାଡ଼, ମୋ ପଛରେ ଲାଙ୍ଗୁଡ଼ କର।
ମୁଁ ତୋ ପଛରେ ଯିବି, ବିଜେପିରେ ମିଶିବି। ଆ ତୁ ଲଜ୍ଜା, ଲଜ୍ଜା। ଆରେ, ମୋ ଭାଗ୍ୟଟା ଟିକେ ଖରାପ ହେଇନି।
ସୁର ଭାଇ, ଶୁଣ ହେ, ଭବିଷ୍ୟତରେ କେତେବେଳେ କାମରେ ଆସିବ। ଚାଲ ଟିକେ ପାର୍ଟି ଅଫିସ ବୁଲିକି ଆସିବ। ତମେ ତ ସବୁ ଚିହ୍ନିଛନ୍ତି, ତମେ ପୁରୁଣା ସେ ଯୋଉ ମୂଷା, ବୁଝିଲ? ଚାଲ ଟିକେ ବୁଲିକି ଆସିବା।
ଆରେ, ସେ କଥା ଠିକ ଯେ ପାଣିଗ୍ରାହୀ, ତୁ କିନ୍ତୁ ପାର୍ଟି ଅଫିସରେ କହିବୁ ସୁର ଭାଇଙ୍କର ଜମା ଇଚ୍ଛା ନଥିଲା, ମୁଁ ତାକୁ ଟଣା କରି ଆଣିଛି।
ଏ ହଉ, ଚାଲ ଚାଲ, ଟିକେ ବୁଲିକି ଆସିବା, ଚାଲ।
ଆରେ ପାଣିଗ୍ରାହୀ, ଆଉ ଗୋଟେ କଥା, ତମେ ସେ ପାର୍ଟି ଅଫିସରେ ଭାଙ୍ଗ ଟିକେ ମିଳିବ?
ଏ ଶୁଣ ହେ, ଏଟା ସବୁ ଦାଣ୍ଡକୁ ଲୋକ ଦେଖାଣିଆ କଥା। ପାର୍ଟି ଅଫିସ ବାରିକାନି ସେ ଯୋଉ ଭବାନୀ ବକ୍ସି, ସେ ଯୋଉ ମନୋଜ ସେନାପତି, ବସନ୍ତ ମହାପାତ୍ର।